ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଗଉଡ଼ କାଟେଣୀ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ବେଣୁଧର ସେନାପତିଙ୍କ ବୟସ 55 ବର୍ଷ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଅବକାରୀ ବାଲା ନେଇଥିଲେ। ବେଣୁଧର ସେନାପତି ମଦ ପିଇ ଘରେ ଶୋଇଥିଲେ। ଅବକାରୀ ଟିମ୍ ଆସିଥିଲେ, କୋର୍ଟ ଚାଲାଣ ହୋଇଥିଲେ। ଘର ଲୋକେ କହିବା କଥା, ବିନା ନୋଟିସ୍ ନ ଦେଇ ତାଙ୍କୁ ନିସ୍ତୁକ ମାଡ଼ ଜୀବନ ନେଇଥିଲେ। କହିବା କଥା, ଆମ ବାପା ଆଉ ନାହାନ୍ତି, ତାଙ୍କୁ ଅବକାରୀ ଟିମ୍ ମାରିଛନ୍ତି, ରାସ୍ତାରେ ବସିଛୁ, ଆମକୁ ନ୍ୟାୟ ଦିଆଯାଉ। ମୋଟଙ୍ଗା ଥାନା ଅଧିକାରୀ ଦୀପକ ଲେଙ୍କା ତାଙ୍କ ଟିମ୍ ବୁଝାସୁଝା କରିଥିଲେ। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ବସିଲେ କ'ଣ ହେବ, ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏମିତି ଜଣେ ଥାନା ଅଧିକାରୀ ଲୋକଙ୍କୁ ବୁଝେଇ ତହସିଲଦାରଙ୍କୁ କହି ରେଡ଼କ୍ରସ୍ ତରଫରୁ 30,000 ଟଙ୍କା ଦେଇଥିଲେ। ସେଇଠି ଲୋକମାନେ ଖୁସିରେ ଘରକୁ ଯାଇଥିଲେ। ଏମିତି ଜଣେ ଦକ୍ଷ ଅଧିକାରୀ ଦୀପକ ଲେଙ୍କା ସବୁ ଥାନାରେ ମିଳିଲେ ଆମେ ଖୁସି ହେବୁ।
2 ଦିନ ପୂର୍ବରୁ ମଉସା ଘରେ ଖାଇ ପିଇକି ଶୋଇଥିଲେ। ତାଙ୍କୁ ଏକ୍ସାଇଜ୍ ଲୋକ ଆଉ ଆମର ପୋଲିସର ସ୍କ୍ୱାଡ଼ ପାର୍ଟି ଆସିକି ତାଙ୍କୁ ଉଠେଇକି ନେଇଗଲେ ବିନା ୱାରେଣ୍ଟରେ। କିଛି ପେପର ଦେଖେଇଲେନି, ସେମିତି ତାଙ୍କୁ ଉଠେଇକି ନେଇଗଲେ, ମାନେ ଏମିତି ଗୁଣ୍ଡାରାଜ ଭଳିଆ ନେଇଗଲେ। ନେଇକିନା ବର୍ତ୍ତମାନ ଆମକୁ ଡେଡ଼୍ ବଡ଼ି ଦେଉଛନ୍ତି। ସରକାରକୁ ଇଏ ଯେ ଏଇଭଳିଆ ମାନେ ବିନା ୱାରେଣ୍ଟରେ ଗରିବ ଲୋକଙ୍କୁ ନେଇଯାଉଛନ୍ତି, ତାକୁ ମାରପିଟ କରିକି ଅଧା ରାସ୍ତାରେ ଛାଡ଼ି ଦେଉଛନ୍ତି। ୟା ପରେ କେମିତି କ'ଣ ଆଗକୁ ଦେଖି ପଦକ୍ଷେପ ନେବେ? ଆଉ ବର୍ତ୍ତମାନ ତିନିଟା ଛୁଆ, ତାର ଛୋଟ ଛୋଟ ଛୁଆ।
ମୋ ବାପାକୁ ଏଇ ଗୁରୁବାର ଦିନ 10ଟା ବେଳକୁ ନେଇଥିଲେ। ମୋ ବାପା ମଦ ପିଇକିନା ଶୋଇଥିଲେ ଯେ ମୋ ବାପାକୁ ଏଇ ଗୁରୁବାର ଦିନ 10ଟା ବେଳକୁ ନେଇଥିଲେ ଯେ ହେତୁ ମୋ ବାପାକୁ ଆଜି ମାରି ଦେଇନା ପକେଇ ଦେଇଥିଲେ।
ଢେଙ୍କାନାଳ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।